ଗଞ୍ଜାମ ଜିଲ୍ଲାରୁ ଆଜି 323 ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଏହାକୁ ରୋକିବାକୁ ଗଞ୍ଜାମ ଜିଲ୍ଲାପାଳ ବିଜୟ ଅମୃତ କୁଲାଙ୍ଗେ ସବୁ ବ୍ଲକକୁ ଗସ୍ତ କରି ସମସ୍ତ ପ୍ରଶାସନିକ ଅଧିକାରୀଙ୍କ ସହିତ ଆଲୋଚନା କରିଛନ୍ତି। କିଭଳି ସମସ୍ତ ଅଧିକାରୀ ଲୋକଙ୍କୁ ସଜାଗ କରିବା ସହିତ ଅମାନିଆଙ୍କୁ ସାବାଡ଼ କରିବେ ସେ ନେଇ କହିଛନ୍ତି। 2 ଦିନ ସଟ୍ଡାଉନ୍ ପରେ ଆଜି ଦୋକାନ ବଜାର ଖୋଲିଥିବାରୁ ଲୋକଙ୍କ ଭିଡ଼ ଦେଖିବାକୁ ମିଳିଛି। ସୋରଡ଼ା ବଡ଼ଦାଣ୍ଡରେ ଥିବା ବିଭିନ୍ନ ଦୋକାନ ବଜାରରେ ଭିଡ଼ ଦେଖିବାକୁ ମିଳୁଛି। କରୋନା ସଂକ୍ରମିତଙ୍କ ସଂଖ୍ୟା ବଢ଼ୁଥିବାରୁ ଦୋକାନ ବଜାର ବନ୍ଦ କରିବାକୁ ପ୍ରଶାସନକୁ ଜଣାଇଛନ୍ତି ବଣିକ ସଂଘ ସଭାପତି।
ସକାଳେ ମୁଁ ଆସ୍କା, ତାପରେ ଧାରକୋଟ, ତାପରେ ଏବେ ସୋରଡ଼ାରେ ଆସିଛି ସବୁ PRI member ସହିତ। ଏହା ସହିତ ଯେଉଁ ଆମର କିଛି ବଣିକ ସଂଘର ବି ଲୋକ ଅଛନ୍ତି, ତାଙ୍କ ସଙ୍ଗେ ମୁଁ ଆଲୋଚନା କରୁଛି। ଏହା ସହିତ ଯେଉଁ ଆମର କୋଭିଡ ମନିଟର ଅଛନ୍ତି, କୋଭିଡ କମିଟିର ଲୋକ, ତ ଲାଷ୍ଟ ଟାଇମ୍ ଆମେ ଯେମିତି କମ୍ୟୁନିଟି ମ୍ୟାନେଜମେଣ୍ଟ କରିଥିଲୁ, ସମସ୍ତଙ୍କୁ ସହଯୋଗରେ ସମସ୍ତଙ୍କୁ ସାମିଲ କରିକି ଆମେ କୋଭିଡର ମୁକାବିଲା କରିଥିଲୁ, ତ ଏବେ ବି ଆମେ ସେମିତି କାମ କରିବାର ଅଛି।